ସତ କଥା ହେଲା, ମୁଁ ବଢ଼ିଛି ମୁଁ ଗାଁରୁ, ହେଲା କି। ଆମ ଯୋଉ ଏରିଆ, ମୁଁ ଯୋଉ ବିଜନେସ୍ କରିବା ପାଇଁ ଯାଉଛି, ମୁଁ ନିଜେ ହିଁ ଜାଣିନି ସେ କାମରେ ମୁଁ ସଫଳ ହବ କି ବିଫଳ ହେବି। କିନ୍ତୁ କେବଳ ମନରେ ବଡ଼ ଆଶା ରଖିକି ମୁଁ ସେ ବିଜନେସ୍ ଷ୍ଟାର୍ଟ କରୁଛୁ। ଦେଖ, ଇ କମର୍ସ ଆମ ଇଆଡ଼େ କହିଲେ, ଆମ ଇଆଡ଼େ ଇ କମର୍ସ କହିଲେ କେହି ଜାଣନ୍ତିନି, ହେଲା କି, କେହି ଜାଣନ୍ତିନି। ସତ କଥା, ଇ କମର୍ସ କ'ଣ ମୋତେ ପଚାରୁଛନ୍ତି, କି କାମ କରିବୁ ଇ କମର୍ସ? ଇ କମର୍ସ ମୁଁ କହିଲାରୁ ସେମାନେ କହୁଛନ୍ତି, ଇ କମର୍ସ କ'ଣ? ଯେ ମୁଁ ତାପରେ କୁହେ ଯେ ମୁଁ ଗୋଟେ ଫ୍ଲିପକାର୍ଟ ଆଉ ମେସୋ ଭଳି ମୁଁ ଜିନିଷ ରଖିବି, ଆଉ ସେମିତି ଯେମିତି ସେଥିରେ ଯେମିତି ଅର୍ଡ଼ର କରୁଛ, ଏଥିରେ ବି ସେମିତି ଅର୍ଡ଼ର ହେବ, ସେଥିପାଇଁ ଆମେ ରଖୁଛୁ। ଆପରେ ସେପଟେ କହୁଛନ୍ତି, ଆରେ ଏ କାମ ଚାଲିବ? ଏପଟେ କୋରିୟର ବୟ କେମିତି ଆଇବ ତମ ଘରକୁ ନେଇତେ, ସିଏ ଗୋଟେ ଇଏ ଗୋଟେ, ଭାଇ ବହୁତ ଟେନସନ୍ ହେଲା କି। ତ କହୁଛନ୍ତି, କିନ୍ତୁ ମୋ ମନରେ ବହୁତ ବଡ଼ ଆଶା ରଖି ମୁଁ ଷ୍ଟାର୍ଟ କରୁଛି। ଯଦି ଆପଣମାନେ ମୋତେ ସପୋର୍ଟ ଏତେ ବାଟ କରିଛନ୍ତି, ତାହେଲେ ମୋ ମନରେ ବହୁତ ବିଶ୍ୱାସ ଅଛି, ମୋ ଫ୍ୟାମିଲି ଖରାପ ନୁହନ୍ତି, ମୋ ଫ୍ୟାମିଲି ବହୁତ ଭଲ। ଆପଣମାନେ ଆଗକୁ ବି ମୋତେ ସପୋର୍ଟ ଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ଆଉ କାମ ଆମର କେତେ ଦୂର ଗଲା? ଲୋକ ସମସ୍ତେ ପଚାରୁଛନ୍ତି।
ପ୍ୟାକିଂ ଚାଲିଛି, ମାନେ କାମ ଆରମ୍ଭ ଆଗରୁ ଜିନିଷ ଗୁଡା ଏମିତି ମାନେ ପ୍ୟାକିଂ କରିକି ରଖିଦିଆ ହଉଛି। ଆପଣ ମାନେ ଜଲ୍ଦି ଜଲ୍ଦି ଅର୍ଡର ଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି
ତମ ସାଇଟ୍ ଲଞ୍ଚ ହେଇଗଲା କେବେ କି ତମେ ଅର୍ଡର ଦେଇ କହୁଥିବ?
ଲଞ୍ଚ ହେଇଯିବ ଯେ।
ତ ସେଇଦିନ କହିବା ଲାଗି ଶମ୍ଭୁ ଆମର ମ୍ୟାନେଜର ରହିଲା। ହଁ, କଣ ଏବେ? ହଁ, ତ ଇଏ ମାନେ ଏବେ ଚାଲିଛି ପ୍ୟାକିଂ। ଆପଣମାନେ ଭିଡ଼ିଓ ଦେଖିଥିବେ ଯେ ଏତେ ପ୍ୟାକିଂ କାର୍ଡ ଆସୁଥିଲା, ଏତେ ସବୁ ମାନେ କୋରିୟର ଆସୁଥିଲା ଯେ ମୁଁ ଦେଖଉଛି ଗୋଟେ ଗୋଟେ କରିକି କୋରିୟର କ'ଣ। ତ ଦେଖ, ଇଏ ହଉଛି ପେଟି, ଇଏ ପ୍ୟାକିଂ କରି ଯିବ ସିଏ ପେଟି। ଏ ସବୁ ବବୁଲ ଫବୁଲ ଅଛି, ଏ ବହୁତ କିଛି ଜିନିଷ ଅଛି ହେଲା କି। ଦେଖେଇବା ବି, କାଢିକି ଦେଖେଇବା ବହୁତ ଇଏ। ଏ ଭିତରେ ବହୁତ ଜିନିଷ ଅଛି, ବହୁତ ଜିନିଷ ସେପଟେ ଅଛି। ଏସବୁ ବି ଥରେ ଆସିଥିଲା, ଷ୍ଟେପ୍ ଫେପ୍ ଏମିତି ତ ଆସିଛି। ଆଉ ନା କଣ ସମୟ କହୁଛ? ଆଁ, ଯୋଉମାନେ ଭିଡ଼ିଓକୁ ଆସୁଛନ୍ତି, ଆଜି ଆମର ମାଲ ଆସି ପହଞ୍ଚି ପାରିଲେ, ମାଲ ବି ଦେଖେଇବି। ଭିଡ଼ିଓକୁ ଜମାରୁ ସ୍କିପ୍ କରନି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ ହେଲା କି। ତ ଭିଡ଼ିଓକୁ ଯୋଉମାନେ ଆସୁଛନ୍ତି, ଭିଡ଼ିଓକୁ ଜମାରୁ ସ୍କିପ୍ କରିବନି, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରି ରଖନ୍ତୁ, କାହିଁକିନା ଆଗକୁ ଆମର ୱେବସାଇଟ୍ ଲଞ୍ଚ ହେବାକୁ ଯାଉଛୁ। ଆଉ ୱେବସାଇଟ୍ ଆମେ ଏମିତି ଲଞ୍ଚ କରିବୁ ପୁରା
ଆଉ ବହୁତ ଶୀଘ୍ର ହବାକୁ ଯାଉଛି।
ବହୁତ ଶୀଘ୍ର ଭାଇ, ବହୁତ ଶୀଘ୍ର। କାହିଁକିନା ଆମର ୱେବସାଇଟ୍ ନାଁ ଜାଣିଥିବେ, ଗିଫ୍ଟ କାପ୍ଟୋ। ତ କ'ଣ କ'ଣ ଥିବ ୱେବସାଇଟ୍ରେ ଆପଣ ଜାଣିଥିବେ ଲାଗି। ତ ସରପ୍ରାଇଜ ରହିଲା, ମୁଁ ଦେଖେଇବି। ଭିଡ଼ିଓ ଲାଷ୍ଟ କରନ୍ତୁ। ଆଜି ମାନେ ମାଲ ଆସିବ ଅଛି, ମାଲ ଆସିଲେ ଦେଖେଇବି, ଠିକ ଅଛି। ତ ଚାଲନ୍ତୁ, ଏ ପ୍ୟାକିଂ କାମ ଟିକେ ଆରମ୍ଭ କରିଦେବା। ଆମ ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି ଆପଣ କୁହନ୍ତୁ ହେଲା କି।
ବହୁତ କଷ୍ଟରେ ଲୋକ ଆମଟା କରିଛି।
ହଁ, କେମିତି ହେଇଛି ଆପଣ କୁହନ୍ତୁ।
ପଞ୍ଚଦିଆ ଭଳିଆ ମଇଦାକୁ ଫୁଟେଇକି ମାରିକି ଏମିତି କରୁଛି। ଆପଣ ମାନେ ପ୍ଲିଜ ଫ୍ଲିପକାର୍ଟ ଜିନିଷ ଆଣନ୍ତୁ।
ନା, ଫ୍ଲିପକାର୍ଟ ଜିନିଷ ଆଣନ୍ତିନି।
ମାନେ ଏଇଭଳିଆ
ଆଣନ୍ତୁନି, ପାଖରେ ଯଦି ସପ୍ ଅଛି।
ପେପର ଗୁଡା ଆକ୍ଚୁଆଲି ଆମର ଘର ମାଞ୍ଜିଆ କରିକି ଯଦି ପେପର ମଡେଇବା ହବ କି? ତାହେଲେ ପୁଟି ପୁଟି ମାରିକି ମଡେଇଥିଲେ ହେଇଥାନ୍ତା ନା। ଅତି ବୁଦ୍ଧିଆ ଲୋକର କାମ।
ତ ଚାଲ, ମାଲ ଆସି ପହଞ୍ଚିଗଲା ହେଲା କି। ଆଧାର କାର୍ଡ, ସୁମି, ଆଧାର କାର୍ଡ ଘିନି ଆସ।
ଆଜ୍ଞା।
ମୋବାଇଲ ଫଟୋ ଅଛି ଦେଖିନି କା। ତ ଫାଇନାଲି ମାଲ ଆସି ପହଞ୍ଚିଲା। ଏବେ କଣ ଆଧାର କାର୍ଡ ନା କିଏ କହିଲେ ଥିବ, ତମେ ଘିନି ଆସ ନା, ଅଛି ତ ଆସ। ବାବା କାମ ଏ ରୋ ବାବା ଟିକେ। ତ ଏବେ ଆସିକି ମାଲ ପହଞ୍ଚିଗଲା। ଆପଣ ଜାଣିପାରୁଥିବେ କି ଦି ପେଟି ପୁରା। ହଁ, ଆପଣ ତ 150 ଭେରାଇଟି, 150 ଏମିତି କିଛି ଅଛି ଭେରାଇଟିରେ ହେଲା କି। ତ ଦେଖିବା, ତ ଚାଲ ସୁମି, ଉଠେଇଲ, ଉଠେଇ ହବନି।
ହାତ ତ ପାଉନି, ମୁଁ ଉଠେଇମି କିସ?
ତ ଚାଲ, ନେଇକି ଯିବା ଏବେ ଆଉ।
ଉଠେଇ ହଉନି।
ଭାଇ, କଥା ମାନେ 40 କେଜି ଖଣ୍ଡେ ଅଛି, କିନ୍ତୁ ଗୋଟେ ପେଟି, ଆଉ ଗୋଟେ ପେଟି ଅଛି ଆଗରେ। ମାନେ ଶୁଣୁ କେମିତି ହଉଛି ଦେଖ ନା, ମୁଁ ବି ତ ହାଫ ହଉଛି। ତ ଆପଣମାନେ ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କୁ ସପୋର୍ଟ କରିଥିବାରୁ ଆଜି ମୁଁ ଏତେ ବାଟ ଆସିପାରିଲି। ତ ଚାଲ, ତାପରେ କହିବି କଣ ଆସ।
ଆରେ, କେତେ ଭାରି ହେଇଛି ଏଇଟା?
ପ୍ରବଳ, ଏଟା ଟିକେ କମ।
କମ ତ ମୋ ବେଳକୁ ବେଶୀ ଓଜନଟା ନେଇକି ପଳେଇ ଆସିଛ ଆଉ। ସବୁ ବହୁତ ଚାଲାକ ଅଛି।
ଏଇଟା ବହୁତ କମ ହେଲା କି, ଏଇଟା ପାଖାପାଖି 30 କେଜି, 25 କେଜି ପାଖାପାଖି ହବ।
ହଉ, ଯାଅ, ଥରେ ଖୋଲିଲେ ଦେଖିବା ଆଉ।
ଫାଇନାଲି ଦିଟା ପେଟି ଆସି ପହଞ୍ଚିଗଲା। ଇଏ ଗୋଟେ ପେଟି, ଇଏ ଗୋଟେ ପେଟି। ଉଫ୍।
ଏମିତି କିଛି ବ୍ୟାକଗ୍ରାଉଣ୍ଡ ରହିଛି, ଏପଟେ ରହିଛି, ହେଲା କି। ସତ କଥା କହୁଛି ଭାଇ, ବହୁତ ଖୁସି ଅଛି, ହେଲା କି। ସତ ମାନେ ଖୁସିଟା ଆପଣଙ୍କ ମାନଙ୍କ ପାଇଁ, ଆଉ ଦୁଃଖଟା ଆଗକୁ କଣ ହବ କି। ଆପଣ ସପୋର୍ଟ କରିଥିଲେ, ବହୁତ ବାଟ ମୁଁ ଆଗେଇକି ଆସିଛି, ଏସବୁ କରିପାରୁଛୁ ତ ଆପଣଙ୍କ ସପୋର୍ଟ ପାଇଁ, ନହେଲେ ତ କିଛି ନୁହଁ। ତାପରେ ହଉଛୁ ଦୁଃଖଟା କଣ କହୁଛୁ ଭାଇ, ଦେଖ, ୱେବସାଇଟ୍ ଆମର ଲଞ୍ଚ ହବ, ଟାଇମ୍ କହିବିନି ମୁଁ, ସବୁ ସରପ୍ରାଇଜ ହିଁ ରଖିବି, ହେଲା କି। ୱେବସାଇଟ୍ ଲଞ୍ଚ ହବ ଆମର କେତେ ଜାନିଅ, ହେଇଯିବ ପାଖାପାଖି, ହେଲା କି, ଅଛି ସମୟ ଅଛି, ହେଇଯିବ। ଆଉ ଏମିତି ଲଞ୍ଚ କରି, ଭଲ ଭଳିଆ ଲଞ୍ଚ କରି ଭାଇ, ଯୋଉଦିନ ଫାଷ୍ଟ ଅର୍ଡର ରହିବ, ଯୋଉମାନେ ଅର୍ଡର କରିବେ ଯୋଉଦିନ ଆମର ଫାଷ୍ଟ ଲଞ୍ଚ ଡେ ଦିନ, ତ ସେମାନଙ୍କ ପାଇଁ ଗିଫ୍ଟ, ବହୁତ ଭଲ ଭଲ ଗିଫ୍ଟ ଆମେ ଆଣିଛୁ, ଦବୁ ନିହାତି, ପଠେଇବୁ। ନ କହିଲେ ବି ଆମେ ପଠେଇବୁ ଭାଇ, ସତ କଥା କହିଦେଉଛୁ। ଯିଏ ଅର୍ଡର କରିବେ ଫାଷ୍ଟ ଦିନେ, ଆମେ ତାଙ୍କ ପାଇଁ ଗିଫ୍ଟ, ଭଲ ଗିଫ୍ଟ ଅର୍ଡର। ତ ଚାଲନ୍ତୁ ଗୋଟେ ଖାଇବା। ମୁଁ ଭାବୁଛି ଭଗବାନଙ୍କୁ ଡାକୁଛୁ ମୋ ୱେବସାଇଟ୍ ଏମିତି ଭଲରେ ଚାଲୁ, ଆଉ ଆପଣମାନେ ମୋତେ ଯେମିତି ସପୋର୍ଟ କରିଥିଲେ, ଏଥିରେ ବି ଟିକେ ସପୋର୍ଟ କରନ୍ତୁ ଲାଗି। ଯେଉଁମାନଙ୍କର ଭିଡ଼ିଓ ଗୁଡ଼ା ଟିକେ ସେୟାର କରିଦିଅନ୍ତୁ, ଲୋକ ଦେଖୁ ଯେ ଛୋଟ ପିଲା କେଇଠୁ ଗାଁ, ଗୋଟେ ଗାଁର ପିଲା କେଇଠୁ କେତେକ ଆସୁଛୁ, କେତେ ବାଟ ଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା, ବହୁତ ଖୁସି ଅଛି। ଖାଇବା ଖାଇବା, ଖାଇସାରିଲା ପରେ ଖୋଲିବା। ସକାଳ ସକାଳ ଶୀତରେ ଆସିଛି ଗାଡ଼ି, ହେଲା କି। ତ ଚାଲ। ଆପଣମାନେ କହୁଥିଲେ ନା ଯେ ମାଲ କଣ ଆଣିଛ, ମାଲ କଣ ରଖିବ, ମାଲ କଣ ରଖିବ, ହେଲା କି। ମୁଁ ଆଜି ମାଲ ରିଭ୍ୟୁ ମାନେ ରିଭିଲ୍ କରିଦଉଛୁ। ଆଉ ଆମର କମ ଦିନ ୱେବସାଇଟ୍ ଲଞ୍ଚ ହେବା ପାଇଁ ଯାଉଛୁ, ସେଥିପାଇଁ ମୁଁ ରିଭିଲ୍ କରୁଛୁ। ମାଲ ଆଜି ଆସି ପହଞ୍ଚିଲା। ମୁଁ ଆଜି ଦେଖେଇ ନଥିଲି ଏମିତି, କିନ୍ତୁ ମାଲ ମୁଁ ଆଜି ଦେଖାଉଛି, ଠିକ ଅଛି। ତ ଦେଖନ୍ତୁ ମାଲ କଣ ଆସିଛି। ମାଲ ଗୁଡ଼ା କେମିତି ଲାଗୁଛୁ?
ମତେ ତ ଇଚ୍ଛା ହଉଛି ମୁଁ ସବୁ ରଖିନେବି ବୋଲି, କିନ୍ତୁ କଣ।
ତ ଆଗେ ଛୋଟଟା ଦେଖିଦେ ସୁମି, ସବୁ ଦେଖା। ଏ ଦେଖୁଛ ନା, ଗାଡି ଲକେଟ କେତେ ସୁନ୍ଦର ଲାଗୁଛି, ଦେଖୁଛ ନା?
ଆହୁରି ଅଛି, ଆହୁରି।
ବହୁତ କିଛି ଡିଜାଇନ ଅଛି, ହେଲା କି, ବହୁତ କିଛି ଡିଜାଇନ ଅଛି। ତ ମୁଁ ରିଭିଲ୍ କରୁନାହିଁ, ତ ଏମିତି କିଛି ଦେଖାଉଛି, ଦେଖ। ତ ମାଲ ସବୁ ଏଇ ଷ୍ଟକ୍ ସବୁ ହେଇକି ପଡିଛି ସବୁ ସବୁ। ରାଜୁ ରାଜୁ ଦେଖୁଛ, ମାଲ ସବୁ ସବୁ ଏ ବକ୍ସ ଅଛି, ପୁଣି ଏ ବକ୍ସ ଖୋଲା ନାହିଁ, କେବଳ ହାଫ ବକ୍ସ ଯାଏ ବାହାରିଛି ମାଲ। ଏତିକ ମାଲ କେତେ ଦେଖୁଛନ୍ତି ତ, ବ୍ୟାକ୍ ପଟରେ ବି ଅଛି, ବହୁତ ମାଲ ଅଛି। ତ ଚାଲ ମାଲ ତ ଦେଖିପାଇଲେ। ତ ଆପଣମାନେ ନିହାତି ଆମ ୱେବସାଇଟ କୁ, ଆମ ଗିଫ୍ଟ ଚ୍ୟାନେଲଟାକୁ ଫଲୋ କରି ରଖନ୍ତୁ ଇନଷ୍ଟାରେ, ଗିଫ୍ଟ କ୍ୟାପ୍ଟୋ, ହେଲା କି। ସେଥିରେ ଆମ ମାଲ ସବୁ ଏଡ୍ ହବ, ଆପଣ ଜାଣିପାରିବେ କୋଉ କୋଉ ମାଲ ଆମ ପାଖରେ ରଖୁଛୁ, ହେଲା କି। ଆଜି ତ ଟିକେ ଟିକେ ଜାଣିପାରିଲେନି, ତ ସେ ତ ଜାଣିଯିବେ, ପୁରା ପୁରା ଫୁଲ ଭିଡିଓ ପଡିବ। ତ ଚାଲନ୍ତୁ ଏବେ ମାଲ ଖୋଲିବା। ତ ଫାଇନାଲି ଜିନିଷପତ୍ର ଦେଖିଲେ, ଏବେ ଟିକେ ରେଷ୍ଟ ସମୟ। ଖରାବେଳେ ଯାଇ ବୁଲିବା, ମାନେ ବୁଲିବା ପାଇଁ ଯାଉଛୁ, ବୁଲିବା ପାଇଁ ନୁହଁ, ଗଡ଼ିଆ ମାଛ ଧରା ହଉଛି। ଯିବା ଦେଖିବା ମାଛ କେମିତି କେମିତି ଧରା ହଉଛି, ଆପଣ ଦେଖନ୍ତୁ, ହେଲା କି। ଦେଖ, ମୁଁ ଲାଜ ଲାଗୁନି, ପୁଅ ଗୁଡା ବଇଛ। ମାଟା ମାଛ ଧରୁଛୁ। ହଁ, ପୁଅ ଗୁଡା ବସିକି ଦେଖୁଛ। ଦିଦି, ମାଛ ପଡେ ଦିଦି, ପଡୁଛି ନା, ପଡୁଛି ନା ଦିଦି? ଆମର ଥୁପ ଦେଖ, ଅଟା। ଦିଦି, ପଡୁନି ନାଇଁ ସ? ହେସ୍।
ଭାଙ୍ଗି।
ଓହୋ,